ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ସହିତ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭେଣ୍ଡି ଆଳୁ ମସଲାର ରେସିପି, ତା ପୁଣି ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଏଇ ଭେଣ୍ଡି ଆଳୁ ମସଲା ପାଇଁ ଆମକୁ ଦରକାର କିଛି ଫ୍ରେଶ୍ ଭେଣ୍ଡି, ଯେଉଁଟାକି ମୁଁ ଏଠି ଆଣିସାରିଛି। ତାହେଲେ ଚାଲନ୍ତୁ ଏବେ ଆମେ ଭେଣ୍ଡିକୁ ପରିଷ୍କାର କରି ଧୋଇ ନେବା। ଦେଖିପାରୁଥିବେ ମୁଁ ଭେଣ୍ଡିକି କିପରି ଦୁଇ ଦୁଇ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଏପଟେ ମୁଁ ଗୋଟିଏ ଆଳୁ ମଧ୍ୟ କାଟି ନେଇଛି। ତା ସହ ମସଲା ପାଇଁ ନେଇଛି 10ରୁ 12 ଖୋଲା ରସୁଣ, ଇଞ୍ଚର ଅଦା, ଦୁଇଟି କଞ୍ଚା ଲଙ୍କା ଓ ତା ସହ ଟମାଟୋକୁ ଦେଇ ଭଲ ଭାବରେ ତାକୁ ମିକ୍ସିଂ ଜାରରେ ଭରି ଗୋଟେ ସୁନ୍ଦର ପେଷ୍ଟ ବନେଇ ନେଇଛି। ମାନେ ଆମର ମସଲା ଏକଦମ ରେଡି। ଏବେ ଯିବା ଆମେ ନେକ୍ସଟ ଷ୍ଟେପକୁ। ମାନେ ଆପଣ ଦେଖିପାରୁଥିବେ ମୁଁ ଗୋଟେ କଡ଼ାରେ ଏଠି କିଛି ରିଫାଇନ୍ ତେଲ ଆଡ଼୍ କରିନେଲି। ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡିକୁ ଦେଇ ବର୍ତ୍ତମାନ ହାଇ ଫ୍ଲେମ୍ରେ ମୁଁ କିପରି ଭାଜି ନେଉଛି। ଭେଣ୍ଡି ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଭେଣ୍ଡିକୁ କାଢ଼ି ନେବା। କଡ଼ାରେ ଆମେ ଆଳୁକୁ ମଧ୍ୟ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ବେସନ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଚାମଚ ଧନିଆ ପାଉଡର ଓ ଗୋଟେ ଚାମଚ ଗରମ ମସଲା ସହ ଅଳ୍ପ ପାଣି ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ଫାଇନାଲି ରେଡି ହେଇଯାଇଛି ଆମର ସ୍ପେଶିଆଲ ମସଲା। ମାନେ ଯିବା ଆମେ ନେକ୍ସଟ ଷ୍ଟେପକୁ। ମୁଁ ଏଠି ଗୋଟେ କଡ଼ା ନେଇଛି। କଡ଼ାରେ ଦେଇନେଲି ଅଳ୍ପ ରିଫାଇନ୍ ତେଲ। ତେଲଟି ଆମର ଭଲ ଭାବରେ ତାତିଗଲା ପରେ ଆଡ଼୍ କରିନେବା ଆମେ କାଟିକି ରଖିଥିବା ପିଆଜକୁ। ଦେଖିପାରୁଥିବେ ପିଆଜଟି ଆମର ହେଇଗଲାଣି। ଏବେ ଆମେ ଆଡ଼୍ କରିନେବା ପୂର୍ବରୁ ବନେଇ ରଖିଥିବା ମସଲାକୁ। ମସଲାଟି ଆମର ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିନେବା ଅଦା, ରସୁଣ ଓ ଟମାଟର ପେଷ୍ଟକୁ। ଏବେ ଉଭୟକୁ ଭଲ ଭାବରେ କଷି ନେବା। ରଖିବେ, ଏଠି ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନଚେତ ମସଲାଟି ତଳୁ ଲାଗିଯିବାର ସମ୍ଭାବନା ଥାଏ। ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟି ଆମର ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ତାକୁ 5-10 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ ପାଖାପାଖି 10 ମିନିଟ୍ ହେଇସାରିଲାଣି। ଏବେ ଆମେ ଆଡ଼୍ କରିନେବା ଭାଜିକି ରଖିଥିବା ଭେଣ୍ଡି ଏବଂ ଆଳୁକୁ। ମାନେ ଆମେ 2-3 ମିନିଟ୍ ପାଇଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀଟି ଏକଦମ ରେଡ଼ି। ଉପରେ ଆଡ଼୍ କରିନେବା କାଟିକି ରଖିଥିବା ଅଳ୍ପ ଧନିଆ ପତ୍ର। ଫାଇନାଲି ରେଡ଼ି ହେଇଯାଇଛି ଆମର ଭେଣ୍ଡି ଆଳୁ ମସଲା। ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ଅଛି। ଆପଣ ଏହାକୁ ଭାତ, ରୁଟି ସବୁଥିରେ ଟ୍ରାଏ କରିପାରିବେ। ତ ଏବେ ତରକାରୀର ଫାଇନାଲ ଲୁକ୍ ତ ଆପଣମାନଙ୍କ ସାମ୍ନାରେ। ହେଲେ ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ଭିଡ଼ିଓଟି ମୋର ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହେଲେ ପୁଣି ଦେଖା ହବ ଆପଣମାନଙ୍କ ସହିତ ମୋର ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ଜଗନ୍ନାଥ।